ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ତ ଏଇଟା ହେଉଛି ଫାଷ୍ଟ ରଜ, ଯେଉଁଟାକି ଆମ ସୋସାଇଟି ସେଲିବ୍ରେସନ୍ ହେଇଥିଲା। ତ ରଜ ଦିନ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ସେଲିବ୍ରେସନ୍ କରିବା ପାଇଁ। ବହୁତ ସାରା ପିଠାପଣା, ସମସ୍ତେ ବହୁତ ସାରା ପିଠା ନେଇକି ଆସିଥିଲେ। ତ ଦେଖିପାରୁଥିବେ, ମୁଁ ବି ପୋଡ଼ ପିଠା ଦୁଇ ପ୍ରକାର ନେଇଥିଲି, ଗୋଟେ ଚାଉଳର ବିରି ଚାଉଳ, ଆଉ ଗୋଟେ ଚାଉଳ ଜନ୍ତୁଣି, ଆଉ ଗୋଟେ ଦୁଦୁରା ପିଠା। ତ ବହୁତ ସାରା ପିଠା ନେଇଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଉ ସେଠି ଯାଇକି କ'ଣ ସବୁ ମଜାମସ୍ତି ଚାଲିଥିଲା, ଆପଣଙ୍କ ସାଙ୍ଗେ ସେୟାର କରୁଛି। ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ। ତ ଦେଖିପାରୁଥିବେ, ବହୁତ ସାରା ପିଠା। ପିଠା ବି ମୋର ପୁରା ବହୁତ ଡିଲିସିୟସ୍ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ପିଠା ସବୁ। ତ ଚାଲନ୍ତୁ ଯିବା ସେଠିକି। ଦେଖ ଗଲା ପରେ ମୁଁ ଦେଖୁଛି ସମସ୍ତଙ୍କୁ କେମିତି କ'ଣ ସବୁ ସେଲିବ୍ରେସନ୍ କରିଥିଲୁ ଆଉ କ'ଣ କେମିତି ସବୁ ମଜା କରିଥିଲୁ। ତ ବାକି ବି ସମସ୍ତେ ବହୁତ ସାରା ପିଠା ନେଇକି ଆସିଥିଲେ। ଦେଖିପାରୁଥିବେ, ବହୁତ ସାରା, ବହୁତ ଭେରାଇଟି ପିଠା ଥିଲା। ତ ଦେଖିପାରୁଥିବେ, ବହୁତ ସାରା ପିଠା ଥିଲା। ତ ସମସ୍ତେ ଆସିଗଲେଣି ଅଲରେଡ଼ି। ତ ଏବେ ଆମର ଷ୍ଟାର୍ଟ ହେବ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପ୍ରୋଗ୍ରାମ୍।
झगड़ा नहीं करना पापा है।
ସବୁ ରଥବାବୁଙ୍କ ଲୋକେ ଆଜି ଗୋଟେ ଜୋର ତାଳି ହେଇଯାଉ। ମୋର ଆଶା, ବର୍ତ୍ତମାନ କମଳିନୀ ଅର୍ଥ ପଦ୍ମ, କମଳ ବର୍ତ୍ତମାନ ଆମର ରାଜ୍ୟକୁ ଶାସନ କରିବା ଦାୟିତ୍ୱ ବି ପାଇଯାଇଛି। ତେଣୁ କବି ବାବୁ ଡିଆଁ ମାରିଛନ୍ତି ସେଠି। ତେଣୁ ମୁଁ ଆଶା କରୁଛି, ଆମର ଏ ପଦ୍ମ ନିଶ୍ଚିତ ପ୍ରସ୍ଫୁଟିତ ହେବ। ଆଜିର ଏଇ ନିଦାଘ
ଫର୍ the first time ପଣସର ଗୋଟେ ପିଠା ବନେଇଛି, ପଣସ ଚାଉଳ ଦେଇକିରି। ଆଉ ଗୋଟେ ବନେଇଛି କାକେରା। ଆଶା କରୁଛି ଜଜମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କାରଣ ପଣସ ପିଠାଟା ମୋ ପାଇଁ ଫାର୍ଷ୍ଟ ଟାଇମ୍।
ଧନ୍ୟବାଦ ମ୍ୟାଡ଼ାମ।
ହ୍ୟାଲୋ, ମୁଁ ରିଙ୍କୁ, ଫ୍ଲାଟ୍ ନମ୍ବର ଏ ବ୍ଲକ୍ 704। ମୁଁ ଗୋଟେ କ୍ଷୀର ଗଇଁଠା, ଟ୍ରାଡ଼ିସନାଲ୍ ପିଠା କ୍ଷୀର ଗଇଁଠା ବନେଇକି ଆଣିଛି। ଜଜମାନଙ୍କୁ କେମିତି ଲାଗିବ ଟେଷ୍ଟ କରିକି କହିବେ। ସେ ବହୁତ ପୁରୁଣା କାଳର ପିଠା, ସମସ୍ତେ ଭୁଲିଗଲେଣି ସେ କ୍ଷୀର ଗଇଁଠା ଖାଇବା।
ମୁଁ ମ୍ୟାଡ଼ାମକୁ ଏଇଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣ ଜାଣିଥିବେ, କ୍ଷୀର ଗଇଁଠା ଗୋଟେ ଜାଗାରେ ପୂଜା ହେଇଥାଏ ମଧ୍ୟ। କୋଉ ପୂଜାରେ କ୍ଷୀର ଗଇଁଠା ଲାଗିଥାଏ?
ବହୁଳ ଅମାବାସ୍ୟା।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଦୁଦୁରା ପିଠା ବି ଆଣିଛି, ତାକୁ ବି ଟେଷ୍ଟ କରିକି ଖାଆନ୍ତୁ, କେମିତି ହେଇଛି କୁହନ୍ତୁ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଏଭ୍ରିୱାନ୍, ଆଉ ମୋ ନାଁ ମୋନିକା, A103। ସମସ୍ତେ ବହୁତ ସାରା ସୁଇଟ୍ ଡିସ୍ ଧରି ଆଣିଛନ୍ତି, ତ ମୁଁ ଭାବିଲି କିଛି ଗୋଟେ ଚଟପଟା ଦରକାର। ସୋ ବରା ଘୁଗୁନି, ଦେଖାଯାଉ କାହାକୁ କେତେ ପସନ୍ଦ ଆସିବ। Okay, thank you.
ସତରେ ବରା ଘୁଗୁନି ନା ସମସ୍ତଙ୍କର ପସନ୍ଦ, ଆଉ ଡେଫିନେଟଲି ଆଶା କରିବି ସମସ୍ତଙ୍କୁ ବରା ଘୁଗୁନି ପସନ୍ଦ ଆସିବ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ପ୍ରଜ୍ଞା। ତ ମୁଁ ଆଣିଛି ଆମ ଓଡ଼ିଶାର ରଜ, ଯେହେତୁ ରଜ ସ୍ପେଶାଲ, ତ ରଜର ପୋଡ଼ପିଠା ନେଇକି ଆସିଛି। ଆଉ ଦୁଇ ପ୍ରକାର ପୋଡ଼ପିଠା ଆଣିଛି, ଗୋଟେ ଚାଉଳର ଆଉ ଗୋଟେ ବିରି ଚାଉଳର। ଆଉ ଗୋଟେ ଆଣିଛି ମୋ ଶାଶୁଙ୍କ ସ୍ପେଶାଲ ଦୁଦୁରା ପିଠା, ଯେଉଁଟା ହେଉଛି ଚାଉଳ ଆଉ ଚୁଡ଼ାର ଦୁଦୁରା ପିଠା ଗୋଟେ। ତ ଦେଖାଯାଉ ସମସ୍ତଙ୍କୁ ପସନ୍ଦ ଆସିବ ଭାବୁଛି। ପୋଡ଼ପିଠା ତ ରଜର ସ୍ପେଶାଲ, ତ ଦେଖାଯାଉ କ'ଣ ହେଉଛି, ଟେଷ୍ଟ କରି। Hello everyone, so Bhavya Lal. I'm from flat A507. तो ये वाला पिठा बिहारी स्टाइल पिठा है और मैं अपने फर्स्ट टाइम बना रही हूँ अपनी मम्मी जी से पूछ के। तीसी का पिठा बनाया है मैंने, तीसी का पिठा।
तीसी?
हाँ।
इसमें क्या क्या लगता है?
इसमें फ्लैक्स सीड है और गुड़ है और कुछ ये सब ड्राई फ्रूट्स, तो ये डाल के बनाया है। तो अब आप प्लीज़ टेस्ट करके बताइए कैसा लगा। Thank you.
ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।